ଦୁଇଟି ଭିନ୍ନ ଭିନ୍ନ ଡକାୟତି ଘଟଣାରେ 18 ଜଣଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ଥାନା ପୋଲିସ। ସେମାନଙ୍କଠାରୁ 145 ଗ୍ରାମ ସୁନା, 300 ଗ୍ରାମ ରୂପା ସମେତ 91,500 ଟଙ୍କା ଜବତ କରାଯାଇଛି। ଏହାସହ ଗୋଟିଏ କାର୍, ବାଇକ୍, ଏକାଧିକ ମୋବାଇଲ, ଦୁଇଟି ହନୁମାନ ଚିତ୍ର ଦେଖାଇ ମୁଦ୍ରା ମଧ୍ୟ ଜବତ କରାଯାଇଛି। ଗତ 9 ତାରିଖରେ, ପୁଣି ଥରେ କହି ରଖୁଛୁ କ'ଣ କ'ଣ ଜବତ ହୋଇଛି ସେମାନଙ୍କଠାରୁ। ବାଇକ୍, କାର୍, ଏକାଧିକ ମୋବାଇଲ, ଦୁଇଟି ହନୁମାନ ଚିତ୍ର ଖୋଦେଇ ହୋଇଥିବା ମୁଦ୍ରା ମଧ୍ୟ ଜବତ କରାଯାଇଛି। 9 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ କାକଟପୁର ଗାଁର ଗଣେଶ ଚନ୍ଦ୍ର ସ୍ୱାଇଁଙ୍କ ଘରୁ 6 ଜଣ ଡକାୟତ ସୁନା ଗହଣା ଓ ନଗଦ 1,60,000 ଟଙ୍କା ଲୁଟି ନେଇଥିଲେ। ଗାଁ ଲୋକେ 2 ଜଣ ଡକାୟତଙ୍କୁ କାବୁ କରି ନେଇଥିଲେ। ତାର ଦିନକ ପୂର୍ବରୁ ଅର୍ଥାତ୍ ଏପ୍ରିଲ 8 ତାରିଖରେ ନିକିରାଇ ଚାରିଗାଁର ଭାଗବତୀ ମହାରଣାଙ୍କ ଘରୁ 2 ଜଣ ଡକାୟତ ସୁନା ଓ ରୂପା ଗହଣା ସମେତ ନଗଦ 50,000 ଟଙ୍କା ଲୁଟି ନେଇଥିଲେ। କାକଟପୁର ଡକାୟତି ଘଟଣାରେ 16 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରୁ 6 ଜଣ ଡକାୟତିରେ ସମ୍ପୃକ୍ତ ଥିବାବେଳେ 3 ଜଣ ସହଯୋଗୀ ଓ 7 ଜଣ ଚୋରି ଗହଣା କିଣିଥିବା ବ୍ୟକ୍ତି ରହିଛନ୍ତି। ସେହିପରି ଚାରିଗାଁ ଚୋରି ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଉଭୟ ଘଟଣାର ମାଷ୍ଟର ମାଇଣ୍ଡ ଲିପୁ ସାହୁ ନାମରେ ବିଭିନ୍ନ ଥାନାରେ ପ୍ରାୟ 50ରୁ ଅଧିକ ମାମଲା ମଧ୍ୟ ରହିଛି। ଅନ୍ୟତମ ଡକାୟତ ଶେଖ ଲାଥିଫ ଜଣେ ପେସାଦାର ଅପରାଧୀ ବୋଲି କେନ୍ଦ୍ରାପଡ଼ା ଏସ୍ପି ଏମ୍ ସମ୍ବିତ ସମ୍ପତ କହିଛନ୍ତି। କାକଟପୁର ଡକାୟତ ଘଟଣାରେ ଲୋକମାନଙ୍କୁ ଚତୁରତାର ସହିତ ସୂଚନା ଦେଇଥିବା ଅପ୍ରମୟୀ ସ୍ୱାଇଁଙ୍କୁ ପୋଲିସ ପୁରସ୍କୃତ ମଧ୍ୟ କରିଛି।
ଆପଣ ଜାଣିଥିବେ, ନିକରାଇ ଆଉ ତାନ୍ତିଆପାଳ କେସ୍ରେ ଦୁଇଟା କେସ୍ ହେଇଥିଲା। ନିକରାଇରେ ହାଉସ୍ ବର୍ଗଲାରୀ ହେଇଥିଲା ଆଉ ତାନ୍ତିଆପାଳ କେସ୍ରେ ଆର୍ମ ଡକାୟତି କେସ୍ ହେଇଥିଲା 10 ତାରିଖରେ। ତ ସେ କେସ୍ ହେଲା ପରେ, ତାନ୍ତିଆପାଳ କେସ୍ ହେଲା ପରେ ରାତି ଗାଁ ଲୋକ ଦୁଇଟା କ୍ରିମିନାଲମାନଙ୍କୁ ଧରିକି ପକାଇଥିଲେ, ସେମାନେ ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ। ତାପରେ ଆମେ ସବୁ ତ କ୍ଲୁ ବାହାର କରିକି ଯେଉଁ ଡକାୟତି ଗ୍ୟାଙ୍ଗ ଯେଉଁ ଥିଲା, ସେ ଡକାୟତି ଗ୍ୟାଙ୍ଗର 18ଟା ମେମ୍ବର୍ସକୁ ଆଜି ଆରେଷ୍ଟ କରୁଛୁ। ସେଥିରେ ନିକରାଇ କେସ୍ରେ ମିଶେଇକି 18 ଜଣ ଅଛନ୍ତି, ସେଥିରୁ 16 ଜଣ।